ସଶକ୍ତ ହେବେ ମହିଳା, ଗାଡ଼ି ଚାଳନା ବୃତ୍ତିରେ ହଟିବ ପ୍ରଭେଦ, ମହିଳାଙ୍କୁ ମିଳିବ ଅଧିକ ସୁଯୋଗ। ମହିଳାମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ବିକଶିତ କରିବାକୁ ଯାଇ ଓଡ଼ିଶା ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଆତ୍ମନିର୍ଭର ମହିଳା ସୁବାହକ ଯୋଜନା। ଏହି ଯୋଜନାରେ ସରକାର ମହିଳାଙ୍କୁ କାର ଡ୍ରାଇଭିଂ ତାଲିମ ଦେବା ସହ ଗାଡ଼ି କିଣାଇ ଦେବେ। ଏଥିପାଇଁ ସରକାର ଶୂନ ସୁଧରେ ଋଣ ଦେବାକୁ ବଡ଼ ଯୋଜନା କରିଛନ୍ତି। ଟ୍ୟାକ୍ସି ଚଳାଇ ମହିଳା ଆୟ କରିବା ଦିଗରେ ସରକାର ଆଗକୁ ବଢ଼ୁଛନ୍ତି। 4 ବର୍ଷରେ ଏହି ଯୋଜନାରେ 1100 ଜଣ ମହିଳା ଉପକୃତ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସରକାରଙ୍କ ଯୋଜନା ଅନୁସାରେ ପ୍ରଥମ ବର୍ଷରେ 200, ଦ୍ୱିତୀୟ ବର୍ଷରେ 250, ତୃତୀୟ ବର୍ଷରେ 300, ଚତୁର୍ଥ ବର୍ଷରେ 350 ମହିଳା ଏଥିରେ ଉପକୃତ ହେବେ। 5 ବର୍ଷର ଋଣ ପରିଶୋଧ ଅବଧିରେ ମହିଳାଙ୍କୁ ଶୂନ ସୁଧରେ କାର କିଣିବା ଲାଗି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ମହିଳାଙ୍କୁ ମାଗଣା ଡ୍ରାଇଭିଂ ତାଲିମ ସହ ଗ୍ରାହକ ସେବା, ଗାଡ଼ି ରକ୍ଷଣାବେକ୍ଷଣ ଆଦି ଶିକ୍ଷା ଦିଆଯିବ। ଏଥିସହ ବ୍ୟାଟେରୀ ଚାଳିତ କାର କିଣିଲେ ଇଭି ନୀତି ଅନୁସାରେ ସରକାର ଅତିରିକ୍ତ 2 ଲକ୍ଷ ଟଙ୍କାର ପ୍ରୋତ୍ସାହନ ଦେବା ସହ ରୋଡ୍ ଟ୍ୟାକ୍ସ ଓ ପଞ୍ଜୀକରଣ ଦେୟ ମଧ୍ୟ ଛାଡ଼ କରିବେ। ଏଥିସହ ଆବେଦନକାରୀଙ୍କ ପରିବାରର ଆୟ 3 ଲକ୍ଷ ପର୍ଯ୍ୟନ୍ତ ହୋଇଥିବ। ଅତିକମରେ ମହିଳା ଜଣକ 5 ବର୍ଷ ପର୍ଯ୍ୟନ୍ତ ଟ୍ୟାକ୍ସି ଚଳାଇବେ ବୋଲି ପ୍ରତିଶ୍ରୁତି ଦେବେ। ଏଥିରେ ଓଏସ୍ଆରଟିସି ରୁଟ୍ର ବସ୍ ଚଳାଉଥିବା ମହିଳାଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ସୁଭଦ୍ରା ହିତାଧିକାରୀଙ୍କୁ ପ୍ରାଥମିକତା ଦିଆଯିବ। ଏନେଇ ସରକାର ବିଭିନ୍ନ ବ୍ୟାଙ୍କ ସହ ଆଲୋଚନା କରୁଛନ୍ତି। ଆସନ୍ତା 23 ତାରିଖରେ ଏନେଇ ବାଣିଜ୍ୟ ପରିବହନ ବିଭାଗର ବୈଠକ ରହିଛି, ଯେଉଁଥିରେ ଯୋଜନାର ରୂପରେଖକୁ ଆହୁରି ସରଳୀକରଣ କରାଯିବ। Bureau report, SGTV Odia.